ପ୍ରଯୋଜକମାନେ ଆମର ଏଠି ଯେଉଁମାନେ ଅଛନ୍ତି, ତାଙ୍କୁ ଡିରେକ୍ଟର ମାନେ ଗୋଟେ ଦୁଇଟା ଝିଅ ଦେଇଦେଲେ, ସିଏ ତାଙ୍କୁ ଧରିକି ବୁଲିଲେ, ସେ ସେଇଥିରେ ଖୁସି। ଯଦି ପ୍ରଯୋଜକକୁ କେମିତି କ'ଣ ଗୋଟେ ପ୍ରଯୋଜକ ଗୋଟେ ନିର୍ଦ୍ଦେଶକକୁ, ଗୋଟେ ଡିରେକ୍ଟରକୁ ପଟାପଟି କରିକି ଟଙ୍କା 10ରୁ 20 ଲକ୍ଷ ଟଙ୍କା ଦେଇଦେଲା, ସେ ଡିରେକ୍ଟର ରଙ୍ଗୀନ ହେଇ ଗାଡ଼ିରେ ବୁଲି ଗୋଟେ ଝିଅ ପ୍ରଡ୍ୟୁସରକୁ ଧରେଇଦେଲେ। ପ୍ରଡ୍ୟୁସର ସେ ଝିଅ ଧରିକି ପୁରୀ ପଳେଇଲେ, ଗୋଆ ପଳେଇଲେ, ବମ୍ବେ ପଳେଇଲେ, ବୁଲିଲେ। ଇଆଡ଼େ ଫିଲ୍ମ କ'ଣ ହେଲା ଫ୍ଲୋର୍ ଉପରେ, ସେଟା ଆଜ୍ଞା କେହି ଦେଖିଲେନି। ଗୋଟେ ନୂଆ ହିରୋ ଯଦି ଦୁଇ ତିନିଟା ଚଳଚ୍ଚିତ୍ର କରିଦେଲା କେମିତି କ'ଣ ଧରାଧରି କରି ପ୍ରଡ୍ୟୁସରକୁ, ତାପରେ ସେମାନେ ମନେ ମନେ ନିଜକୁ ଟାଟୁ ଫାଟୁ କରି ନିଜକୁ ଶାହରୁଖ ଖାଁ, ସଲମାନ ଖାଁ ଭଳିଆ ସେମାନେ ମେଣ୍ଟେନ୍ କରୁଛନ୍ତି। ଇଗୋ ଯେଉଁ ଜିନିଷଟା ଆମ ଓଡ଼ିଆ ଆକ୍ଟରମାନଙ୍କ ପାଖରେ ବହୁତ ଅଧିକା ଆଜ୍ଞା। ନମସ୍କାର, ମୁଁ ଓଲିଉଡ଼ ଆକ୍ଟର ଶ୍ରୀକୁମାର ଜେନା। ପ୍ରାୟ କୁମାର କହିଲେ ସମସ୍ତେ ଜାଣନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ଚଳଚ୍ଚିତ୍ରରେ ମୁଁ ନେଗେଟିଭ୍ ଆକ୍ଟର ଭାବରେ ପ୍ଲେ କରିଛି। ଅଗସ୍ତ୍ୟା ବେବି ଭଳି ବଡ଼ ବଡ଼ ବିଗ୍ ବଜେଟ୍ ସିନେମାରେ ମୁଁ କାମ କରିଛି। ବଜରଙ୍ଗୀ, ଲେଖିଛି ନାଁ ତୋର। ଆଜ୍ଞା ଦେଖନ୍ତୁ, ଓଡ଼ିଆରେ ଗୋଟେ ଢଗ ଅଛି ଯେ ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ହେଁସ ମାନେ ଯେଉଁ ବିଛଡ଼ା। ଏଠି ଆଜ୍ଞା ସମସ୍ତେ ମୁତୁରି। ଏଠି ସମସ୍ତେ ସମସ୍ତଙ୍କୁ ମାନେ ଇଗୋ ଯେଉଁ ଜିନିଷଟା ଆମ ଓଡ଼ିଆ ଆକ୍ଟରମାନଙ୍କ ପାଖରେ ବହୁତ ଅଧିକା ଆଜ୍ଞା। ଆମର ଏଠି ଦେଖିବେ ଯେ ଗୋଟେ ନୂଆ ହିରୋ ଯଦି ଦୁଇ ତିନିଟା ଚଳଚ୍ଚିତ୍ର କରିଦେଲା କେମିତି କ'ଣ ଧରାଧରି କରି ପ୍ରଡ୍ୟୁସରକୁ, ତାପରେ ସେମାନେ ମନେ ମନେ ନିଜକୁ ଟାଟୁ ଫାଟୁ କରି ନିଜକୁ ଶାହରୁଖ ଖାଁ, ସଲମାନ ଖାଁ ଭଳିଆ ସେମାନେ ମେଣ୍ଟେନ୍ କରୁଛନ୍ତି। ଆଉ ପ୍ରଡ୍ୟୁସରକୁ କି ଡିରେକ୍ଟରକୁ ସେମାନେ ଖାତିର କରୁନାହାନ୍ତି। ଏହା ହେଲା ଓଡ଼ିଆ ଚଳଚ୍ଚିତ୍ର ନ ଚାଲିବାର ମୁଖ୍ୟ ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା କପି। ଏମାନେ କପି କରୁଛନ୍ତି, କପି କରିକି କରିପାରୁନାହାନ୍ତି, ଧରା ପଡ଼ୁଛନ୍ତି। କାରଣ ଆମ ଓଡ଼ିଆରେ ବଜେଟ୍ କମ୍। ଯେଉଁଠି ସାଉଥରେ ମୁଭି 100 କୋଟି 200 କୋଟି ଟଙ୍କାରେ ମୁଭି ତିଆରି ହେଉଛି, ଆମର ଏଠି 10 ଲକ୍ଷ 20 ଲକ୍ଷ ଟଙ୍କାରେ ମୁଭି ତିଆରି ହେଉଛି। ତେଣୁ ଏଇ କପି ସକାଶେ ଲୋକ, ଆମ ଓଡ଼ିଆ ଦର୍ଶକ, ସେମାନେ ୟୁଟ୍ୟୁବ୍ ଦେଖି ସେମାନେ ଜାଣିପାରୁଛନ୍ତି। ତେଣୁ ଓଡ଼ିଆ ଫିଲ୍ମ ନ ଚାଲିବାର ଏହା ହେଉଛି ମୁଖ୍ୟ କାରଣ। ତୃତୀୟ କାରଣ ହେଲା ଆମର ଚଳଚ୍ଚିତ୍ର, ଆମର ସିନେମା ହଲ୍ ଓଡ଼ିଶାରେ ଯେତିକି ଅଛି ବହୁତ କମ୍ ଅଛି। ଆପଣ କହିବେ ଯେ ସାଉଥ୍ ମୁଭି କେମିତି ଚାଲୁଛି? ଏବେ ପୁଷ୍ପା ଆଉ ଗୋଟେ ଚଳଚ୍ଚିତ୍ର ଆସିଥିଲା ଆର୍ ଆର୍, ଏମାନେ ତ କୋଟି କୋଟି ଟଙ୍କା ଆମ ଓଡ଼ିଶାରୁ ନେଇକି ଗଲେ, କିନ୍ତୁ ଆମ ଓଡ଼ିଆ ଚଳଚ୍ଚିତ୍ର କାହିଁକି ଚାଲୁନି? ସେଇ ଟାଇପ୍ର ମେକିଂ ନାହିଁ। ଆଉ ଯେଉଁ ଡିରେକ୍ଟର ମାନେ ଅଛନ୍ତି, ସେମାନେ ପ୍ରଯୋଜକଙ୍କ କଥାରେ ଚାଲିଲେ। ଆଉ ପ୍ରଯୋଜକମାନେ ଆମର ଏଠି ଯେଉଁମାନେ ଅଛନ୍ତି, ତାଙ୍କୁ ଡିରେକ୍ଟର ମାନେ ଗୋଟେ ଦୁଇଟା ଝିଅ ଦେଇଦେଲେ, ସିଏ ତାଙ୍କୁ ଧରିକି ବୁଲିଲେ, ସେ ସେଇଥିରେ ଖୁସି। ଫିଲ୍ମ କୁଆଡ଼େ ଗଲା, କ'ଣ କଲା, ଆଉ ଲୋକେସନ୍ ଉପରକୁ ଯାଇକି ସେ ଚେକ୍ କରୁନାହାନ୍ତି ଆଜ୍ଞା। ଏଇଟା ପୁରା ଭେରି ଫ୍ୟାକ୍ଟ। ଯଦି ପ୍ରଯୋଜକକୁ କେମିତି କ'ଣ ଗୋଟେ ପ୍ରଯୋଜକ ଗୋଟେ ନିର୍ଦ୍ଦେଶକକୁ, ଗୋଟେ ଡିରେକ୍ଟରକୁ ପଟାପଟି କରିକି ଟଙ୍କା 10ରୁ 20 ଲକ୍ଷ ଟଙ୍କା ଦେଇଦେଲା, ସେ ଡିରେକ୍ଟର ରଙ୍ଗୀନ ହେଇ ଗାଡ଼ିରେ ବୁଲି ଗୋଟେ ଝିଅ ପ୍ରଡ୍ୟୁସରକୁ ଧରେଇଦେଲେ। ପ୍ରଡ୍ୟୁସର ସେ ଝିଅ ଧରିକି ପୁରୀ ପଳେଇଲେ, ଗୋଆ ପଳେଇଲେ, ବମ୍ବେ ପଳେଇଲେ, ବୁଲିଲେ। ଇଆଡ଼େ ଫିଲ୍ମ କ'ଣ ହେଲା ଫ୍ଲୋର୍ ଉପରେ, ସେଟା ଆଜ୍ଞା କେହି ଦେଖିଲେନି। ସେ ଫିଲ୍ମ କୁଆଡ଼େ ଚାଲିବ? ସେ ଫିଲ୍ମ ନା ତ ସେ ସିଡି ଫିଲ୍ମ ହେଇଗଲାଣି ଆଜ୍ଞା। ଆଉ କାମ କରିବାକୁ ଆମର ଇଚ୍ଛା ନାହିଁ।
ବାସ୍ତବରେ କ'ଣ ଏମିତି ଘଟୁଛି?
ଘଟୁଛି ଆଜ୍ଞା। ଆମେ ଅଭିନୟ କରୁଛୁ। ଆମେ ସମୟ ଥିଲା ଅଗସ୍ତା ବେବି ଭଳିଆ ଚଳଚ୍ଚିତ୍ରରେ ଅଭିନୟ କରୁଥିଲୁ, 2 କୋଟି 2.5 କୋଟି ଟଙ୍କା ବଜେଟ୍ର ମୁଭି। କାହିଁ ସେ ମୁଭି ତ କେବେ ଫ୍ଲପ୍ ହେଇନି। ଯେତିକି ଟଙ୍କା ଇନଭେଷ୍ଟ କରାହେଇଛି ସେତିକି ଟଙ୍କା ରିଟର୍ଣ୍ଣ ପାଇଛନ୍ତି ପ୍ରଯୋଜକମାନେ। ଆଜିକା ଚଳଚ୍ଚିତ୍ରରେ କ'ଣ ପାଇଁ ରିଟର୍ଣ୍ଣ ହେଉନି?